ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଫ୍ରେଶ୍ ବ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ପାର୍ଟ 2 ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି, ଆସନ୍ତୁ। ଦେଖନ୍ତୁ, ଚିଲି ପଣସ ପାଇଁ ପଣସ ସିଝା ଯାଉଛି। ସିଝେଇବୁ? ବସା ଗ୍ୟାସ୍ କାହିଁ ଗନ୍ଧଉଛି ତମର?
ଏଇନା ଲଗେଇଲି ଜଷ୍ଟ। ଦିଟା ହଉଛି କାଟିଦବା।
ଚିଲି ପଣସ କି କଣ ପିଆଜ, କ୍ୟାପ୍ସିକମ୍, ରସୁଣ ସବୁ କଟା ହେଇଛି। କ'ଣ କ'ଣ ପକଉଛୁ ଚିଲି ପଣସରେ?
ମଇଦା ଟିକେ ପଡ଼ିବ।
ଏ କେତେ ପଣସ ନେଇଛୁ? ଅଧ କେଜି ଖଣ୍ଡେ ହବ ଏଇଟା?
ହୁଁ, ଅଧ କେଜି।
ଆପଣମାନେ ଆପ୍ରୋକ୍ସିମେଟଲି କେତେ ପକେଇବେ? ଆପଣ କମ୍ ଥିଲେ କମ୍ କରିବେ, ଅଧିକ ଥିଲେ, ସଦସ୍ୟ ଥିଲେ ଅଧିକ କରିବେ, ସେଇ ଅନୁସାରେ ଆପଣ ପକେଇବେ।
କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ।
କର୍ଣ୍ଣଫ୍ଲାୱାର ସେ ବାନ୍ଧିକି ରଖିବା ପାଇଁ ନା କି?
ହୁଁ, ଅଳ୍ପ।
ଯେତିକି ଆପଣ ପକେଇବେ ଆଉ ଦେଖିକି ଦେଖିକିରି।
ଲଙ୍କା ଗୁଣ୍ଡ ଟିକେ।
ଯେତିକି ଯାହା ଆପଣଙ୍କର ଯାହା ରାଗ ଦରକାର ଥିବ ସେତିକି ପକେଇବେ।
ଜିରା ଗୁଣ୍ଡ ଟିକେ।
କି ବାସ୍ନା ଜିରା ଗୁଣ୍ଡ ପୁରା! ସେତିକି ଖୋଲୁଛୁ, ମୋ ନାକ କ'ଣ ହେଇଯାଉଛି ପୁରା, ଏତେ ବାସ୍ନା।
କରେଇରେ ଭଜା ହେଇଯିବ।
କରେଇରେ ଭଜା ହେଇଛି ନା କି? ଲୁଣ ସ୍ୱାଦ ଅନୁସାରେ ପକେଇବେ। ଏସବୁ ମ୍ୟାରିନେଟ୍ କରିବୁ ବୋଧେ?
ପାଣି କିଛି ପଡ଼ିବ।
ସେମିତି ଚକଟିବୁ।
କର୍ଣ୍ଣଫ୍ଲାୱାରଟା ଲଖେଇ ଦେବ ପୁରା।
ଆଚ୍ଛା।
ତାତିଛି ଜୋରେ।
ଥଣ୍ଡା ହଉ କରିବୁ, ଥଣ୍ଡା ଟିକେ ହେଇଯାଉ।
ସହଜେ କରିଦେଲେ, ଗୋଳେଇ ଦେଲେ ଗୋଟେ ପ୍ରକାର ହେଇଯିବ।
ଏକୁ ଭଲସେ ମ୍ୟାରିନେଟ୍ ହେଉଛି ଦେଖନ୍ତୁ। ଏଇଟା ଛାଣିବୁ ନା କି?
ଫ୍ରାଏ ଖାଲି ଜଷ୍ଟ।
ଆଚ୍ଛା, ତଳେ ପଡ଼ିଗଲା।
ବନ୍ଦ କରିଦେ, ବନ୍ଦ କରିଦେ ଏଇଟା।
ତେଲ ପକେଇଦେଲୁ?
ହୁଁ।
ଛାଣିବୁ ବୋଧେ ଏବେ ତେଲ ଗରମ ହେଲା ପରେ।
ଗରମ ହେଇନି।
ଗୋଟେ ଗୋଟେ ପଡ଼ି ପଡ଼ିବ ନା କି? ଆସ୍ତେ ପକା।
ଆଉ ଖାଲି ଟିକେ ଓହ୍ଲେଇଲା ବେଳକୁ ଦେଖିବ ନା।
ଫାଇନାଲି ଚିଲି ପଣସ ଫ୍ରାଏ ହେଇଗଲା। ଆଉ ଅଳ୍ପ କିଛି ପ୍ରିପାରେସନ୍ ରହିଲା ଆଉ। କି ଫୁଟୁଛୁ କି ପାଣି ନା କ'ଣ ଫୁଟୁଛୁ କି?
ଥିବ ପାଣି ଆସ।
ଏ କ'ଣ ଲିଜତ ପାମ୍ପଡ଼ ନା କ'ଣ?
ଭଲ ପାମ୍ପଡ଼।
ଭଲ ପାମ୍ପଡ଼ଟା ଏ ଓହ୍ଲେଇ ଉଠେଇ ଦଉନୁ।
ହୁଁ। ଟିକେ ଦିଆହବ।
କଣ କରିବା କଣ?
ଆଇ ଅଜା ସବୁ ଖାଇବେ। ତେଲ ପକେଇଲୁଣୁ?
ହୁଁ, ଲଙ୍କା କାଇଁ?
ତମ ଗ୍ୟାସ୍ ଜଳିଲେ ଲାଗୁନି ଜଳିଲା ଭଳିଆ।
ଏଡ଼େ ବଡ଼ ଟଙ୍କା ଆଣୁଛୁ କଣଟା? କାଟିଦେଲୁ ଟିକେ ଛୁରୀ। ରସୁଣ ପଡ଼ିବ।
ଫାଳ କରିଦଉଛି।
ଚିଲି ପଣସ ରେସିପି ଦେଖନ୍ତୁ। କ'ଣ ପକେଇ ରସୁଣ ପକେଇଲୁ?
ରସୁଣ ପଡ଼ିଲେ ତାର କଞ୍ଚା ଲଙ୍କା ଟିକେ। ଲ ଲ ଲ, କିଛି ବି
ପୋଛି ଦେ, ପୋଛି ଦେ, ପୋଡ଼ି ଛିଟି କରିବ ନହେଲେ।
ପିଆଜ ପଡ଼ିବ।
ବଡ଼ ବଡ଼ ଖଣ୍ଡ କଟା ହେଇଛି ନା କି ଚିଲି ହେବା ପାଇଁ?
ହୁଁ, କ୍ୱାଣ୍ଟିଟି ଅଧିକ ନା ପଣସର।
ଯେଉଁ ଅନୁସାରେ କ୍ୱାଣ୍ଟିଟି ଥିବ ସେଇ ଅନୁସାରେ ପିଆଜ ଦେବାକୁ ପଡ଼ିବ ଆଉ।
ହେଲେ ଭଲ ଲାଗିବ, ଟେଷ୍ଟି।
ସୋୟାବିନ୍ ବଡ଼ି ଏଥିରେ ପକେଇବେନି, ପକେଇ ପାରିବନି?
ସୋୟାବିନ୍?
ବଡ଼ି।
ନା, ଟେଷ୍ଟ ଚେଞ୍ଜ କରିଦବ।
ଚିଲି ସୋୟାବିନ୍ ବି ହବ ନା?
ସେଥିରେ ପଣସ ସ୍କିପ୍ ହେଇଯିବ। ଏଗୁଡ଼ା କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିବ ସେଇ ଅନୁସାରେ।
ଯେମିତି
ପଣସ ଯେମିତି ହେଲା।
ସେମ୍ ସେମିତି ଏକ୍ଜାକ୍ଟ ସେମ୍ ପ୍ରୋସେସ୍ ସେୟା ଆଉ।
ଏଇଟା ଖାଲି ସିଝା ହବ, ଇଏ ଯେମିତି ସିଝା ହବ।
ପିଆଜ ଟିକେ ଜଳିଲେ କ୍ୟାପ୍ସିକମ୍ ପକେଇବୁ ବୋଧେ।
ଟିକେ ଜଷ୍ଟ ଟିକେ ନା।
ଲୁଣ ଟିକେ ପକେଇ ଦଉନୁ, ଜଳିଯିବ ଜଲ୍ଦି।
ଲୁଣ।
ଟମାଟୋ ପକେଇବୁନି ବୋଧେ?
ନା।
ଲୁଣ ପକେଇଲେ ସଫ୍ଟ ହେଇଯିବ।
ସଫ୍ଟ ହେଇଯିବ ନା, ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ।
ସାଙ୍ଗେ ସାଙ୍ଗେ ସିଝିଯିବ।
ଟିକେ ଟାଣ।
ମାନେ କଞ୍ଚା ନଥିବ କି ପୁରା ସିଝି ନଥିବ।
ଟିକେ ପାଟି କ୍ରଞ୍ଚି ଲାଗୁଥିବ ଚୋବେଇଲା। କି ସାଉଣ୍ଡ କାଇଁ କରୁଛି ଏତେ?
ଫୁଟୁଛି, ପାଣି ଅଂଶ ଟିକେ ରହୁଛି।
ଓହୋ।
ଜଣେ ଜଣ କୁହାହଉଛି ରେସିପିଟା, କଣ ଯେ କ୍ୟାମେରା।
ରେସିପିଟା ସେୟାର କରିବା କଥା ନା।
ଏଇଟା ହେଲେ ୟୁଟ୍ୟୁବ ଫେସ୍ କରିବ ନା। ଜଣ ଜଣ କହୁଛ, ଆଉ କଣ ଡରିବାରେ କଣ ଅଛି? ଶୁଖି।
କଭର କରିଦେଲୁ।
ଟିକେ ଘୋଡ଼ା ହବ ଅଳ୍ପ ସମୟ ଖାଲି, ଜଷ୍ଟ ଟିକେ ନା।
ଏବେ କଣ ମସଲା ମିଳୁଛି ନା ନାଇଁ? ମସଲା ମିଳୁନି କିଛି?
ନାଇଁ, ନର୍ମାଲ ଚିକେନ ମସଲା, ଜିରା ମସଲା, ଜିରା ଗୁଣ୍ଡ ଏଇଗୁଡ଼ା ତ। ଗରମ ମସଲା ଲାଷ୍ଟକୁ ପଡ଼ିବ। ଟିକେ ଗୋଲମରିଚ ଗୁଣ୍ଡ ଟିକେ ଆ ଦେହରେ ଆଡ଼ ହବ, ଟିକେ ଭଲ ଫ୍ଲେଭର ପାଇଁ।
ଓହୋ, ନାଇଁ, ତାଙ୍କ ସମ୍ବର ହୁଏ, ଚଟଣି ହୁଏ, ମୁଁ ଜାଣିଛି। ତାଙ୍କ ରାଗ ଲୁଣି ବହୁତ ଅଧିକ ହୁଏ।
ରାଗ ଲୁଣି, ଖଟା ବେଶୀ।
ସାଉଥରେ। ହଁ, ଖଟା ଅଂଶ ବେଶୀ ସବୁ ଜିନିଷରେ ତାଙ୍କର, ଭେଜ ହଉ ନନଭେଜ ହଉ ସବୁ ଜିନିଷରେ। ତାଙ୍କ ଜଳଖିଆ ବହୁତ ଭଲ ଯେ ସାଉଥରେ, ବ୍ରହ୍ମପୁରରେ ବି ସେଇଆ, ବହୁତ ଜଳଖିଆ ଭଲ ସେମାନଙ୍କର। ଲୁଣ ସ୍ୱାଦ ଅନୁସାରେ ଦେବେ, ଯାହାର ଯେତେ ଦରକାର, ଯେତିକି ଯେତିକି ଖାଉଥିବେ ସେତିକି ଅନୁସାରେ ଦେବେ ଆଉ।
ଅଳ୍ପ ମୁଁ ଦେଇଛି।
ଅଳ୍ପ ଦେଇଛୁ।
ପଣସରେ ପଡ଼ିଯିବ।
ଓହୋ।
ପଣସ ଟିକେ କମ୍ ଥିଲା।
ଟିକେ ଲଙ୍କାଗୁଣ୍ଡ ଟିକେ।
ଲଙ୍କାଟା ପକେଇଥିବେ ସେଥିରେ ବି ନା କି?
ସିଏ ଖାଲି ଜଷ୍ଟ ଟିକେ।
ଓହୋ।
ଜିରା ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ।
ଗୋଲମରିଚ ଗୁଣ୍ଡ କରି ରଖିଦଉଛ ନା?
ନନା ଖାଉନି ତ, ଅଳ୍ପ।
ହଁ।
ଟିକେ ଭଜା।
ତୁ ପୁରା ଦୋକାନ ଭଳିଆ କରିଛୁ, ଦୋକାନ ଭଳିଆ କରେଇ ବସି ଦୋକାନ ଭଳିଆ ପୁରା ଗୋଟି ଗୋଟି ପିଆଜ ହେଇଛି ଆଉ କ୍ୟାପ୍ସିକମ୍ ହେଇଛି।
ଇଏ ଏମିତି ଟିକେ ଗ୍ରେଭି ଅନୁସାରେ ହେବ। କର୍ଣ୍ଣଫ୍ଲାୱାର ଟିକେ ପାଣି ପଡ଼ିବ ତ। ଟିକେ ଗ୍ରେଭି ରହିବ, ନହେଲେ ପାଇବନି।
ହଁ।
ପଣସକୁ ଏଇଟାକୁ ପାଇବ ମାନେ ତା ଦେହରେ ପାଣି ପଡ଼ିଲେ ସିନା ଗ୍ରେଭିଟା ହେଲେ ଟିକେ ମିଶିଯିବ ତା ଦେହରେ। ଆଉ ଟମାଟୋ କାଇଁ କାଟୁଛୁ ତା ଦେହରୁ?
ଭର୍ତ୍ତାରେ ମୋର ଦରକାର।
ଚିକେନ ମସଲା ପକେଇଲୁ ଟିକେ।
ଅଳ୍ପ।
ବାସ୍ନା ଆସିଲାଣି ଭଲ।
ବାସ୍ନା, ଚିଲି ସସ୍ ପଡ଼ିବ ତ, ସସ୍ ପଡ଼ିଲେ ହିଁ ବେଶୀ ବାସ୍ନା।
ହଁ, ଚିଲି ସସ୍, ଟମାଟୋ ସସ୍ ପଡ଼ିଲେ ବାସ୍ନା ଭଲ ଆସେ।
ବର୍ତ୍ତମାନ ସୋୟା ସସ୍ ଟିକେ ପକେଇବା।
ପକଉଛି ନା ଡାଇରେକ୍ଟ ଯୋଉ ଗଲେ ଗିନାରେ soya sauce, chilli sauce, tomato sauce ସବୁ ପାଣିକିରି ଦେଇ ଦଉଛୁ ନା, ସେ ଡାଇରେକ୍ଟ ପକେଇ ଦଉଛୁ ନା କି?
ଡାଇରେକ୍ଟ ଥୁଆ ହଉଛି, ପକା ହବ।
ଓହୋ।
ଟିକେ।
ଏଟା କେତେ ପକଉଛୁ? ଗୋଟେ ଟୋପି? ଯଦି ଆଉ କମ୍ କରିବ, ଆଉ ଟିକେ କମ୍ ପକେଇବ ନା କି? କ୍ୱାଣ୍ଟିଟି କମ୍ ଥିଲେ।
କ୍ୱାଣ୍ଟିଟି ଅଧିକା ନା।
ସୋୟା ସସ୍ଟା ମ୍ୟାଗି ଫ୍ୟାଗିରେ ପକେଇ ପାରିବ?
ନାଇଁ, କ୍ୱାଣ୍ଟିଟି ଦେଖି ଅଳ୍ପ ହେଲେ।
ଅଳ୍ପ ଟିକେ ପକେଇବ ନା କି? ଚାଉମିନରେ ତ ପଡ଼େ, ମ୍ୟାଗିରେ ପଡ଼େ ମୁଁ ଜାଣିନି।
ମ୍ୟାଗି ମସଲାଟା ସଫିସିଏଣ୍ଟ।
ମ୍ୟାଗି ମସଲା ସଫିସିଏଣ୍ଟ, ସତ କଥା। ମ୍ୟାଗି ମସଲା ଟେଷ୍ଟ କରେ ବେଶୀ, କିଛି ନ ପକେଇ ସେଇଟା ପକେଇଲେ ଟେଷ୍ଟ ବେଶୀ। ଯୋଉ ଚାଉମିନ ଦୋକାନ ମାନଙ୍କ କରନ୍ତି ସେମାନେ, କେତେ ଭଲ ଆସିଯାଏ କଲରଟା। ଏଇଟା ଦେଖୁନୁ, କେତେ ଭଲ କଲର ଆସିଗଲାଣି।
କଲର ଅଛି ଯେ ଏଇଟା ଭଲ ପକେଇବ।
ନାଇଁ, କଲର ଦେହ ପାଇଁ ଭଲ ନୁହେଁ।
ଟମାଟୋ ସସ୍ ପଡ଼ିବ।
ଏଇଟା ଗ୍ରୀନ୍ ଚିଲି ସସ୍ଟା ପକେଇବୁ ବୋଧେ। ଆଉ ଗୋଟେ ଏଇଟା ଟମାଟୋ ସସ୍, ଆଉ ଗୋଟେ ରେଡ୍ ଚିଲି ସସ୍ ବି ମିଳୁଛି।
ଟମାଟୋ। ଏଇଟା ଆମ୍ବ ଗ୍ରୀନ୍ ଚିଲି।
ହଁ, ଏଇଟା ଗ୍ରୀନ୍ ଚିଲି। ଟମାଟୋ ସସ୍ର ବାସ୍ନା ଆସିଲାଣି।
ପଣସ ପକେଇଦବା।
ଆଉ କର୍ଣ୍ଣଫ୍ଲୋର ଦେବୁନି ନା କି?
କର୍ଣ୍ଣଫ୍ଲୋର ଲାଷ୍ଟକୁ।
ଲାଷ୍ଟକୁ ଦିଆହବ।
ପାଣି ଟିକେ ଦିଆହବ ତ ଘଣ୍ଟା।
ଏଇଟା ପୁରା କଷା ହବ ପୁଣି ଆଉ ଟିକେ?
ନା।
ଅଳ୍ପ ସମୟ।
ହେଇଗଲା।
ମିକ୍ସ ହେବା ପାଇଁ।
ଟିକେ ଗ୍ରେଭି ଅଂଶ ରହିଲେ ଭଲ ଲାଗିବ ଟିକେ ଆଉ। ନହେଲେ ଟିକେ ଶୁଖିଲା ଦିଶିବ। ହଉ, ପୁରା ଗିନେ ଗିନେ।
ଗିନେ ପାଣି ପୁରା ଦେବୁ।
ସେ ବସିଯିବ।
ହଁ, ସେଟା ତ ବସିଯିବ।
ପୁରା ବସିଯିବ। ଆମେ ଗୋଟେ ଥର କରିଥିଲୁ ବା।
ଘରେ।
ଚିଲି ମଞ୍ଚୁରିଆନ।
ମାମା ଥିଲା ନା ନଥିଲା?
ମାମା ନଥିଲା, ମାମା ତ ଆସିନି ବହୁତ ଦିନ ହେଲା। ପୁରା ଭଲସେ ଘାଣ୍ଟେ, ମାନେ ରହିବନି ଟିକେ। ଆଉ କର୍ଣ୍ଣଫ୍ଲୋର ପାଣିଟା ପକେଇବା ଆଉ। ଧନିଆ ପତ୍ର ନେଇକି ଆ।
ଟିକେ ଫୁଟିବ ବୋଧେ।
ନା, ସାଙ୍ଗେ ସାଙ୍ଗେ ହେଇଯିବ। କର୍ଣ୍ଣଫ୍ଲୋରଟା ଖାଲି ଅଠା କରିଦବ ସାଙ୍ଗେ ସାଙ୍ଗେ।
ହଁ, ଅଠା କରିଦେବ ସେଟା।
ଟିକେ ଗ୍ରେଭି ଅଂଶ ରହିବ ଆଉ।
ଭାଇନା, କାକୁଡ଼ି ଅଛି ରେ?
ନା।
ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଚିଲି ପଣସ। ଇଏ କୋଉ କଣ ପକେଇଲୁ?
ଗରମ ମସଲା।
ଦେଖନ୍ତୁ, ଚିଲି ପଣସ ରେସିପି ଡନ୍। ଆସନ୍ତୁ, ଯେଉଁମାନେ ଖାଇବେ ଆମ ଘରକୁ ଆସିଯାଆନ୍ତୁ ପୁରୀ।
ବାଲିଘାଟ ପୁରୀ।
ବାଲିଘାଟ ପୁରୀ ଆସିଯାଆନ୍ତୁ, ମୁଁ ଆଡ୍ରେସ୍ ଦେଇଦେବି।
କାଢ଼ିଦେ ତାକୁ ଟିକେ ପିଛୁଳେଇକି ସେଥିରେ ଆଳୁ କରିଦେ। ଆଉ କରିବୁ କେମିତି? ଆଉ କରେଇ ନାହିଁ।
ଆଳୁ ଭର୍ତ୍ତା କରୁଛି ଶୁଭୁ।
ଶୁଭୁକୁ ୟୁଟ୍ୟୁବର ମାନେ ଲୋକ କେମିତି ଜାଣିବେ? ଶୁଭୁ କହିବୁ ନା।
ଶୁଭୁ ହଉଛି ଭାଣିଜି ବା।
କହିଛୁ ଆଗରୁ।
ମୁଁ ତ ତମ ଆଳୁ ଭର୍ତ୍ତା ତ ଚିନି ପଡ଼େ ମୁଁ ଜାଣିଛି। ମସଲା କ'ଣ ଚିକେନ ମସଲା, ମଟନ ମସଲା ସବୁ ପକେଇ ଦିଅନ୍ତି ନା ଗରମ ମସଲା ପକାନ୍ତି?
ସେ କଣ ପକାଇବେ ଜାଣି, କିନ୍ତୁ ଆଳୁ ଭର୍ତ୍ତାରେ ମୋ ମା ରେଡି। ତା ଭଳିଆ ମାନେ ହେଇପାରିବେନି କେହି। ଆମେ ପାରୁ ଏଠିକି ଆଳୁ।
ପୁରୀ ଆସିଲା ବେଳେ ମାନେ ସେ କରିବେ ଆଳୁ ଭର୍ତ୍ତା, ତୁ ନେଇକି ଆସିବୁ ପୁରୀ ଖାଇବା ପାଇଁ।
ମୋ ପାଇଁ, ଭାଇନା ପାଇଁ।
ହେଇଗଲାଣି ପିଆଜ। ଗାଁ ତୁ କୋଉଦିନ ଆସିଲୁ କି?
ମୁଁ ଆସିଲି ବା ବୋଧେ 22ରେ ଆସିଲି।
ଆରେ, ଲେଟ୍ ରୋଷେଇ ହେଲାଣି କି ଆଜି? ମୁଁ ଆସିଲି 10:30, 11ଟା।
ଉପମା ଖାଇଥିଲୁ, ସେଇ ଯୋଗୁ ପେଟ ଭୋକ ଲାଗୁନି।
ନାଇଁ, ମୁଁ ବି ପିଠା ଖାଇକି ଆସିଥିଲି ନା, ତେଣୁ ସେଥିପାଇଁ ଭୋକ ହେଇନି।
ପଇସା କିନ୍ତୁ ଦରକାର।
ବେଷ୍ଟ।
ସରିଗଲା ଆଳୁ ଭର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ଭଣଜା ଭାଣିଜୀ ମାନେ କ'ଣ ରୋଷେଇ କରିଛନ୍ତି। କ'ଣ କରିଛୁ ଆଜି?
ଚିଲି ପଣସ, ନଡ଼ିଆ ବୁଟ ଚଟଣି, ସମ୍ବର, ଡାଲି, ପାମ୍ପଡ଼, ଖଟା, ଆଳୁ ଚଟଣି, ସଜନା ଶାଗ, ରାଇସ୍।
ବଢ଼ିଆ ଦେଖାଯାଉଛି। ଶୁଭ।
ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।